ଭାରତରତ୍ନ ତଥା ଭାରତର ପୂର୍ବତନ ପ୍ରଧାନ ମନ୍ତ୍ରୀ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କ ତିରୋଧାନ ଦିବସ ଉପଲକ୍ଷେ ଭୁବନେଶ୍ୱର ରାଜଭବନ ଠାରେ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଶ୍ରଦ୍ଧାଞ୍ଜଳି। ରାଜୀବ ଗାନ୍ଧୀ ଅମର ରହେ ସ୍ଲୋଗାନ ଦେଇଥିଲେ ଶହ ଶହ କଂଗ୍ରେସ କର୍ମୀ। ଗତକାଲି ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନଙ୍କ ସହିତ ପିସିସି ସମ୍ପାଦିକା ଶିଳ୍ପୀଶ୍ରୀ ହରିଚନ୍ଦନ ଓ ବରିଷ୍ଠ ନେତା ସର୍ବଶ୍ରୀ ଜୟଦେବ ଜେନା, ଶରତ ରାଉତ, ଅନନ୍ତ ସେଠୀ, ସୁର ରାଉତରାୟ, ପ୍ରସାଦ ହରିଚନ୍ଦନ, ଯୁଧିଷ୍ଠିର ଜେନା, ଯୁବନେତା ବନମାଳୀ ଦାସ, ୟାସିର ଅହମଦ, ସଂଗ୍ରାମ ଦାସଙ୍କ ସମେତ ବହୁ ଯୁବକର୍ମୀ, ଯୁବନେତା ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ସଭାପତି ଶ୍ରୀ ଦାସଙ୍କ କହିବା ଅନୁଯାୟୀ ରାଜୀବ ଗାନ୍ଧୀ ଦେଶ ପାଇଁ ଯେଉଁ ବଳିଦାନ ଦେଇଛନ୍ତି ତାହା ଅତୁଳନୀୟ ଓ ଅବିସ୍ମରଣୀୟ।
ଭାରତରତ୍ନ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଜୀ ତାଙ୍କୁ ସ୍ମରଣ କରିବା, ଶ୍ରଦ୍ଧାଞ୍ଜଳି ଦେବା ଏବଂ ଭାରତବର୍ଷ ପ୍ରତି ତାଙ୍କର ଅବଦାନ, ଆଧୁନିକ ଭାରତବର୍ଷ ନିର୍ମାଣରେ ତାଙ୍କର ଅବଦାନ, ଶିକ୍ଷା କ୍ଷେତ୍ରରେ ହଉ, ପଞ୍ଚାୟତରାଜ କ୍ଷେତ୍ରରେ ହଉ, ଲୋକତାନ୍ତ୍ରିକ ଅଧିକାର ଦେବା କ୍ଷେତ୍ରରେ ହଉ, ସାମରିକ ବାହିନୀକୁ ମଜବୁତ କରିବା କ୍ଷେତ୍ରରେ ହଉ ଏବଂ ଶିଳ୍ପର ବିକାଶ କ୍ଷେତ୍ରରେ ହଉ, ଭାରତର ଆଜିର ଯେଉଁ ଭାରତବର୍ଷ ଅଛି ସେଥିରେ ଯଦି ଆପଣ ଚିନ୍ତା କରିବେ ଗୋଟି ଗୋଟି କରି ତାଙ୍କର କଣ୍ଟ୍ରିବ୍ୟୁସନକୁ, ଯେଉଁଟା ମୁଁ କହିବି ଆଗରେ, ସେସବୁ କେତେ ମହତ୍ୱପୂର୍ଣ୍ଣ ଭୂମିକା କରିଛି, ଯେଉଁଥିପାଇଁ ଆଜି ଭାରତବର୍ଷ ସମୃଦ୍ଧିଶାଳୀ ହେଇ ବିଶ୍ୱରେ ସୁନାମ ଅର୍ଜନ କରିସାରିଛି। ଭାରତବର୍ଷ ସ୍ୱାବଲମ୍ବୀ ହେବାରେ କମ୍ପ୍ୟୁଟର ଏଜୁକେସନ, IT education ଏବଂ ତାର ବିସ୍ତାର ବିଦେଶରୁ ଆଣି ଭାରତବର୍ଷରେ ଯାହା କରିଛନ୍ତି ଏବଂ ଭାରତବର୍ଷର ଯୁବମାନସ ଆଜି କୋଟି କୋଟି ଯୁବମାନସ ଦେଶରେ ଏବଂ ବିଦେଶରେ ରୋଜଗାର ପାଇପାରୁଛନ୍ତି ଏବଂ ସବୁଠୁ ବଡ଼ ଇକୋନୋମି ହେଉଛି ଯେଉଁଟା ଭାରତବର୍ଷକୁ ବଞ୍ଚେଇକି ରଖିଛି, IT ଏବଂ କମ୍ପ୍ୟୁଟର କ୍ଷେତ୍ରରେ ଆମ ଯୁବକମାନଙ୍କର ରୋଜଗାର, କଣ୍ଟ୍ରିବ୍ୟୁସନ, ଆମଦାନୀ, ଏଇଟା କମ୍ କଣ୍ଟ୍ରିବ୍ୟୁସନ ନୁହଁ। ଆଜି ଯେଉଁ ସାମରିକ ବାହିନୀ ମଜବୁତ ହେଇଛନ୍ତି ସେ କ୍ଷେତ୍ରରେ ତାଙ୍କର ପ୍ରୟାସ ବିଶ୍ୱ ସମସ୍ତ ସେତେବେଳେ ପ୍ରଶଂସା କରିଥିଲା। ମିଗ୍ 2000ଠୁ ନେଇକରି ରାଫେଲଠୁ ନେଇକରି ତାଙ୍କର ଯେଉଁ ସବୁ କଣ୍ଟ୍ରିବ୍ୟୁସନ ଅଛି ସେଥିରେ ଆମେ ଯୁଦ୍ଧ ବିଜୟ କରିବାରେ ସାମରିକ ବାହିନୀର ମନୋବଳକୁ ସେ ସଦାବେଳେ ବଢ଼େଇକି ରଖେ ଏବଂ ପଞ୍ଚାୟତରାଜ ହଉ, ମହିଳାମାନଙ୍କର 33% ରିଜର୍ଭେସନ ବ୍ୟବସ୍ଥା ହଉ, ସ୍ୱାୟତ୍ତ ଶାସନ ହଉ, ଆଜି ଯାହା କିଛି ଆପଣ ଦେଖୁଛନ୍ତି ସେସବୁ ସ୍ୱର୍ଗତ ରାଜୀବ ଗାନ୍ଧୀଜୀଙ୍କର, ବିରାଟ କଂଗ୍ରେସ ନେତା, ମହାନ କଂଗ୍ରେସ ନେତା, ଯାହାଙ୍କର କଣ୍ଟ୍ରିବ୍ୟୁସନ ବର୍ଣ୍ଣନା କରିହେବ ନାହିଁ, ସେ ମହାନ ବ୍ୟକ୍ତିତ୍ୱକୁ ଆଜି ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ବରିଷ୍ଠ ନେତାଗଣ ଆମେ ସମସ୍ତେ ଆଜି ଏଠି ରାଜୀବ ଭବନରେ ଭୁବନେଶ୍ୱରରେ ଶ୍ରଦ୍ଧାଞ୍ଜଳି ଅର୍ପିତ କରିଛୁ ଏବଂ ତାଙ୍କରି ମାର୍ଗଦର୍ଶନରେ କଂଗ୍ରେସ ଲୋକ ତାଙ୍କର ବଳିଦାନ, ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ସେ ମହାନ ମନୁଷ୍ୟ ତାକୁ ଯିଏ ଚିନ୍ତା କରିବ, ବର୍ଣ୍ଣନା କରିବ, ଆଜି ଭାରତବର୍ଷ ସେ କଥାକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଖଣ୍ଡ ଖଣ୍ଡ ହେଇକରି ତାଙ୍କର ଶରୀର, ସମ୍ପୂର୍ଣ୍ଣ ଶରୀର ହତ୍ୟା ହେଇଗଲା। ତ୍ୟାଗ ବଳିଦାନ କ'ଣ ହେଇପାରେ? ଏଥିପାଇଁ ଆମେ ସମସ୍ତେ ସେଭଳିଆ ସୈନ୍ୟ, ସେଭଳିଆ ବୀର, ସେଭଳିଆ କଂଗ୍ରେସର କମାଣ୍ଡର, ତାଙ୍କୁ ନେଇ ଆମେ ସମସ୍ତେ କଂଗ୍ରେସ ଜନ ନିଶ୍ଚିତ ଭାବରେ ଭାରତବର୍ଷର କଂଗ୍ରେସ ଜନ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀଙ୍କର ସମେତ, ଖଡ଼ଗେଜୀଙ୍କ ସମେତ ଆମେ ସମସ୍ତେ ଛୋଟ ବଡ଼ ଯେତେ ଅଛୁ କର୍ମକର୍ତ୍ତା କଂଗ୍ରେସର ସମସ୍ତେ ଆଜି ଗର୍ବର ସହିତ କହିପାରିବୁ ରାଜୀବ ଗାନ୍ଧୀ ବି ଦେଶର ନେତା ଥିଲେ, ଭାରତ ରତ୍ନ ରାଜୀବ ଗାନ୍ଧୀ କଂଗ୍ରେସର ନେତା।
ରାଜୀବ ଗାନ୍ଧୀ ଜୟନ୍ତୀ ଓ ପୁଲବାମା ଆତଙ୍କବାଦୀ ଆକ୍ରମଣ ଦିନଟିକୁ ମନେ ରଖିବା ପାଇଁ କଂଗ୍ରେସ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ବହୁ କଂଗ୍ରେସ କର୍ମୀ ରକ୍ତଦାନ ଦେଇଥିଲେ। ରକ୍ତଦାନ ଶିବିରରେ ବରିଷ୍ଠ ନେତା ସର୍ବଶ୍ରୀ ଭକ୍ତ ଦାସ, ଜୟଦେବ ଜେନା, ସୁର ରାଉତରାୟ, ଅନନ୍ତ ସେଠୀ, ପ୍ରସାଦ ହରିଚନ୍ଦନ, ବନମାଳୀ ଦାସ, ସମ୍ପାଦିକା ଶିଳ୍ପୀଶ୍ରୀ ହରିଚନ୍ଦନ ପ୍ରମୁଖ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ।
ସଂଗ୍ରାମ କରିବ। ସଂଗ୍ରାମୀ ସଂଗ୍ରାମ ପଥେ ସଂଗ୍ରାମ କରିବି।
ଭୁବନେଶ୍ୱରରୁ ସଂଗ୍ରାମ କିଶୋର ଦାସଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।